ନମସ୍କାର, ମୁଁ ସୁଚିସ୍ମିତା ମିଶ୍ର କିଚେନରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କ୍ରିସ୍ପି କଦଳୀ ଭଜା ରେସିପି ସେୟାର କରିବି। ଚାଲନ୍ତୁ ଦେଖିନେବା। ଏଠାରେ ଦୁଇଟା କଦଳୀକୁ ଭଲ ଭାବରେ ଧୋଇ ଏମିତି ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି। ଏବେ ଗୋଟେ କଡ଼େଇରେ 3ରୁ 4 ଚାମଚ ତେଲ ନେଲି। ତେଲ ଭଲ ଭାବରେ ଗରମ ହୋଇଗଲାଣି। ଏବେ ଏଥିରେ ରଖିଥିବା କଦଳୀକୁ ପକାଇଦେବା। କଦଳୀକୁ ପକାଇ ସାରିଲା ପରେ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଇ ଫ୍ଲେମ୍ରେ ଭାଜି ନେବି। ଗୋଟେ ମିନିଟ୍ ହୋଇ ଆସିଲାଣି। ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଲି, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେଲି, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଦେଇଦେଲି। ତାପରେ ପୁଣି ସବୁ ମସଲାକୁ ଭାଜି ନେବି। ମସଲାକୁ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଏବେ ଏଥିରେ ଦୁଇଟି କଟା କଞ୍ଚା ଲଙ୍କା, ଅଧା ଚାମଚ ସୁଜି ଦେଇଦେଲି। ତାପରେ ପୁଣି କଦଳୀକୁ ଭଲ ଭାବରେ ଭାଜି ନେବି। ସୁଜି ଦେଲେ ଆମର କଦଳୀ ଭଜା ବହୁତ କ୍ରିସ୍ପି ହୋଇଥାଏ। ଏଠାରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଏବେ ଭଲ ଭାବରେ ପୁଣି 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଟିକେ କଦଳୀକୁ ଭାଜି ନେବି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର କ୍ରିସ୍ପି କଦଳୀ ଭଜା।